ଖଟ ଖାଇ ଖଟୁଲି ଖାଇଗଲେ। ମାଙ୍କ ମନ୍ଦିରରୁ ହୋଇଛି ଲକ୍ଷ ଲକ୍ଷ ଟଙ୍କାର ହରିଲୁଟ୍। ପ୍ରଥମେ ମାଙ୍କ ନଡ଼ିଆ ଚୋରି ଘଟଣାର ପର୍ଦ୍ଦାଫାଶ ହୋଇଥିଲା, ଆଉ ଏବେ ମନ୍ଦିରର ଉନ୍ନତିକରଣ ନାଁରେ ଲୁଟ୍ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ରାଜ୍ୟର ଦ୍ୱିତୀୟ ଧନୀ ମନ୍ଦିର ଭାବେ ପରିଗଣିତ ହେଉଥିବା ଘଟଗାଁର ମା ତାରିଣୀ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ ଖର୍ଚ୍ଚ ହୋଇଥିବା ଅର୍ଥରୁ ମୋଟା ଅଙ୍କର ଚାନ୍ଦା ନେଇଛନ୍ତି ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି ଓ ତତ୍କାଳୀନ କାର୍ଯ୍ୟନିର୍ବାହୀ ଅଧିକାରୀ, ଯାହା ଆରଟିଆଇ ତଥ୍ୟ ସ୍ପଷ୍ଟ କରୁଛି। ବିଗତ ଦିନରେ ମା ତାରିଣୀଙ୍କ ମାନସିକ ନଡ଼ିଆ ଚୋରିରେ ସମ୍ପୃକ୍ତ ଥାଇ ମଧ୍ୟ ମାମଲା ହାଇକୋର୍ଟରେ ବିଚାରାଧୀନ ଥିବାରୁ ବର୍ତ୍ତମାନର ଟ୍ରଷ୍ଟ ବୋର୍ଡ 2 ବର୍ଷ ବଦଳରେ 6 ବର୍ଷ ଦାୟିତ୍ୱ ନେଲେଣି। ଆଉ ଏହି ସୁଯୋଗରେ ଲୁଟି ଚାଲିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ପ୍ରସିଦ୍ଧ ଶକ୍ତିପୀଠ ଘଟଗାଁର ମା ତାରିଣୀ ମନ୍ଦିର। ମାର ମହିମାରୁ ରାଜ୍ୟ ତଥା ରାଜ୍ୟ ବାହାରୁ ମାଙ୍କ ମନ୍ଦିରକୁ ମିଳିଥାଏ ଲକ୍ଷ ଲକ୍ଷ ଟଙ୍କାର ଦାନ, ଯେଉଁଥିପାଇଁ ଆଜି ମା ତାରିଣୀଙ୍କର ସମ୍ପତ୍ତି 100 କୋଟିରୁ ଉର୍ଦ୍ଧ୍ୱ। ଏହି ଅର୍ଥରୁ 70 ଲକ୍ଷ ବ୍ୟୟ ଅଟକଳ କରି ଗତ 2019 ମସିହାରେ ମନ୍ଦିର ସମ୍ମୁଖ ଭାଗ ପେଭର କାମ କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏହି କାମରୁ ଟ୍ରଷ୍ଟ ବୋର୍ଡର ସଦସ୍ୟ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ମିଳିମିଶି ଲକ୍ଷାଧିକ ଟଙ୍କା ଲୁଟିଛନ୍ତି, ଯାହାର ଏକ୍ସକ୍ଲୁସିଭ ତଥ୍ୟ ଲାଗିଛି ଓଡ଼ିଶା ଭାସ୍କର ହାତରେ। ଯେକୌଣସି କାମର ବ୍ୟୟ ଅଟକଳ 5 ଲକ୍ଷରୁ ଅଧିକ ହେଉଥିଲେ ତାହା ଟେଣ୍ଡର ଡକାଯାଇ କାମ କରାଯିବାର ନିୟମ ରହିଛି। ଏଠି କିନ୍ତୁ ସବୁ ନିୟମକୁ ବେଖାତିର କରି 70 ଲକ୍ଷର କାମକୁ କୋଟେସନ କଲ୍ ମାଧ୍ୟମରେ ଟାଇଲ୍ସ ୱାର୍ଲଡ ନାମକ ସଂସ୍ଥା ଦ୍ୱାରା କରାଗଲା, ଯାହା ମନ୍ଦିର କର୍ତ୍ତୃପକ୍ଷଙ୍କ ମନ୍ଦ ଉଦ୍ଦେଶ୍ୟକୁ ସ୍ପଷ୍ଟ କରୁଛି।
ଦୀର୍ଘ ଦିନର ଅଭିଯୋଗ। ଏ ଅଭିଯୋଗ ଉପରେ ତଦନ୍ତ ହେଇଛି, ତାଙ୍କର ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ହେଇଛି, କିଛି ଦୋଷୀ ଦଣ୍ଡ ପାଇଛନ୍ତି, ପୁଣି ପୁନର୍ ସେଠି ନିଯୁକ୍ତି ପାଇଛନ୍ତି ଏବଂ ସେଇ ବୋର୍ଡ଼ ବି ଚାଲିଛି କୋର୍ଟରେ ବାବଦରେ। ତାମାନେ ଇଏ ସବଜୁଡ଼ିସ୍ ରହିକିରି ବୋର୍ଡ଼ ଚାଲିଛି, ଆଉ ତା ଭିତରେ ଦୁର୍ନୀତିଟା ବି ବ୍ୟାପକ ହେଇଯାଇଛି।
ମାଆଙ୍କ ମନ୍ଦିର ସମ୍ମୁଖ ଭାଗରେ ଯେଉଁ ଘରଟି ହେଇଛି, ଚୂଳ ପକା ଘର ହେଇଛି, ସେଇଟା 70 ଲକ୍ଷ ଟଙ୍କାର ବିନା ଟେଣ୍ଡର କୋଟେସନରେ ସେମାନେ ଯାହାକୁ ତାଙ୍କର ନିଜସ୍ୱ ଲୋକ କାହାକୁ ଯାହାକୁ ଦେଇଛନ୍ତି। ଆମେ ଭାବୁଛୁ ଯେ ଏଣ୍ଡାମେଣ୍ଟର କମିଶନର ହଉ କି ଆସିଷ୍ଟାଣ୍ଟ କମିଶନର ହଉ, ତାମାନେ ତାଙ୍କର ପରମିସନରେ ପୁନର୍ବାର ଯେଉଁ କାମକୁ ହେଇଛି, ସେ କାମକୁ ଆମେ ଭାବୁଛୁ ପୁନର୍ବାର ଖୋଳତାଡ଼ କଲେ ଏହାର ସବୁଠୁ ବଡ଼ ଗୋଟେ ତଥ୍ୟ ଗୋଟେ ତାମାନେ ଆସିବ, ସାମ୍ନାକୁ ଆସିବ। ଯେଉଁ ଦୁର୍ନୀତି ହେଇଛି, ଗୋଟେ ସବୁଠୁ ବଡ଼ ତଥ୍ୟଟେ ଆସିବ।
ତଥ୍ୟ ଅନୁଯାୟୀ ଏହି କାମ ପାଇଁ ଟାଇଲ୍ସ ୱାର୍ଲଡ ଠାରୁ 6,60,000 ଟଙ୍କା ଲାଞ୍ଚ ନିଆଯାଇଛି। କାମ ଚାଲିଥିବା ସମୟରେ ଟାଇଲ୍ସ ୱାର୍ଲଡ ତତ୍କାଳୀନ କାର୍ଯ୍ୟନିର୍ବାହୀ ଅଧିକାରୀ ଆନନ୍ଦ ଚନ୍ଦ୍ର ସିଂଙ୍କ ଏକମାତ୍ର ପୁଅ ଶୁଭ୍ରାଂଶୁ ଶେଖର ସିଂଙ୍କ ଆକାଉଣ୍ଟକୁ 1,70,000 ଟଙ୍କା ଓ ଟ୍ରଷ୍ଟ ବୋର୍ଡ ସଭାପତି ରାଜେନ୍ଦ୍ର ପଟ୍ଟନାୟକଙ୍କ ଆକାଉଣ୍ଟକୁ ଦୁଇଥର 90,000 ଓ 4 ଲକ୍ଷ ଟଙ୍କା ପଠାଯାଇଛି। ତେବେ ବିନା ଟେଣ୍ଡରରେ କାମ କରୁଥିବା ଠିକା ସଂସ୍ଥା ଏତେ ଟଙ୍କା ମନ୍ଦିର କର୍ତ୍ତୃପକ୍ଷଙ୍କ ପର୍ସନାଲ ଆକାଉଣ୍ଟକୁ ପଠାଇବା ତାରିଣୀ ମନ୍ଦିରରେ ଚାଲିଥିବା ଦୁର୍ନୀତିକୁ ସ୍ପଷ୍ଟ କରୁଛି।
ଯେଉଁ ଟ୍ରଷ୍ଟି ଅଛି, ସେମାନଙ୍କର କିଛି ନା କିଛି ଲମ୍ବା ହାତ ହେଉ କିମ୍ବା କୌଣସି ସେମାନେ ଏହାକୁ କୌଣସି ପ୍ରକାର ତଳୁ ଉପର ପର୍ଯ୍ୟନ୍ତ ଚାପି ଦେବାର ପ୍ରୟାସ କରିଛନ୍ତି। ସେଥିରେ ସେମାନେ ଯେଉଁଟା 2 ବର୍ଷରେ ନୂତନ କମିଟି ହେବା କଥା, ତାକୁ ଆଜି ପର୍ଯ୍ୟନ୍ତ 6 ବର୍ଷ ହେଲାଣି ତାହା ସେମିତି ଚାଲିଛି। ସେମାନେ କେଉଁ ଆଇନ ବଳରେ କିମ୍ବା କେଉଁ ଚାପ ବଳରେ ତାଙ୍କର ଏହାକୁ କେଉଁ ସପୋର୍ଟ ପାଇ ସେମାନେ ଏଇଟା କରୁଛନ୍ତି, ଯେଉଁଟା ଜାଣି ଜନସାଧାରଣ ଅନ୍ଧାରରେ ରହି ଜାଣିପାରୁନାହାନ୍ତି।
ବାରମ୍ବାର ମାଙ୍କ ସମ୍ପତ୍ତିକୁ ଲୁଟ୍ କରି ଆଇନର ଗଳାବାଟରେ ଖସି ଯାଉଥିବା ଏହିସବୁ ଦୁର୍ନୀତିଖୋର ଅଧିକାରୀମାନଙ୍କ ଉପରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗକୁ ଏକ ବଡ଼ ଧରଣର ଆନ୍ଦୋଳନ ହେବା ନେଇ ଚେତାବନୀ ଦିଆଯାଇଛି।
ବର୍ଷ ବର୍ଷ ଧରି ମା ତାରିଣୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ଗାଦିକୁ ମାଡ଼ି ବସିଛନ୍ତି କିଛି ଦୁର୍ନୀତିଗ୍ରସ୍ତ ବ୍ୟକ୍ତି। ତେଣୁ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ଜୋର ଧରିଛି। କେନ୍ଦୁଝର ଘଟଗାଁରୁ ରଞ୍ଜିତ ପଲେଇ, ଓଡ଼ିଶା ଭାସ୍କର ଲାଇଭ୍।